ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଟିକେ ବିଲକୁ ପଳେଇ ଆସିଛି। ଖରା ବି ଆଜି ହେଲାଣି, ପାଗ ଆଜି ଥଣ୍ଡା ଅଛି ଟିକେ ସକାଳୁ ସକାଳୁ। କେତେ ସାର ଦେଇଛୁ? କେତେ ମନ୍ଦା ଅଛି? 8 7 ମନ୍ଦା ହେବ। ବୁଡ଼ା ପୋକ ନାଗିଛି? ହୁଁ। ଏକାଳେ ଦିଟା ଫାଣ୍ଡି କରୁଛୁ ତ? ଦିଟା ଫାଣ୍ଡି କରୁଛୁ? ଓହୋ ହଁ। ତୁଳୁଛ ପୋଟଳ ନାଇଁ? ପୋଟଳ ତୁଳୁଛ ନାଇଁ କି? କିଏ ନେଇକି? ଆମେ ଝଡ଼ିଆ କେତେ ନା ନେଉଛୁ ଯେ? ଗଛଟା ରହିବ, ୟାକୁ ସଫା କରିଦେଲଣି ବାଛିକି?
କେତେ ସଫା କରିବୁ ଲୋ? କେତେ ସଫା କରିବୁ ଗଛଟା? ମୁଁ କହୁଛି ଗୋଟେ ଏରକ ଆଗରୁ ପଡ଼ିଯାଇଛି ନା।
ହୁଁ।
ସିଏ ମୁଁ ସେବା କରୁନି, ମରିଯାଉ, ଏକାଳେ ଛାଡ଼ିଦେବି।
ନା ନା, ଛାଡ଼।
ଛାଡ଼ିଦେବି।
ନା, ଇଏ ଯାହା ନେବି ତ ହାଟ ଖର୍ଚ୍ଚ ଚଳିବ।
ସେଇ ତ କଥା, ଯାହା ନହେଲେ।
ଏତେ ପତଳା ଭଣ୍ଡୁ ନେଉଛି, ଆଉ ଟିକେ ମଝିରେ। ହଁ, ଖାଇବା ପାଇଁ ହବ, ସେ କଥା କହନି। ଖାଇବା ପାଇଁ ହବ କି ଏଇନେ ବିକିଦେବୁ?
ଫେର ଘିନିଦିନି ଭଣ୍ଡୁ ସୋଲା ମଞ୍ଜି ଦିଟା ଟେଷ୍ଟ କରି ଯେମିତି ଦିଟା ଘିନିଥିଲେ।
ତୁମର ଲଗା, ଆମର ପଛିକି ନଗିଆ ମରୁଣସା ପାରିମିନି। ନା ନା, ଆମର ପାଳ ଏରିଆର ସବୁ ଚାଷ ଟିକେ ଟିକେ କରିବା ଦରକାର ହେଲା। ନହେଲେ ଆମର ଯେ ଗୋଟେ ରକମ ଚାଷ କରିଦେଉଛେ, ଯାଇକି ଚାହିଁକି ବସି ଧରିକି ଏ ଚଢ଼ ଯେ ଲୋକ ଯା।
ଜହ୍ନି,
ହଁ। ନା, କିଣନ୍ତି। ଆମର ଦେଖ, ପୋଟଳ ଚାଷ ମୁଁ 3 ବର୍ଷ 4 ବର୍ଷ କରିକି ଠକିନି।
ଏଇଠି ମଚା ନାଡୁକା ମଚା କରିଦିନି।
ହଁ।
ସରିଗଲା।
ହଁ। ବାପା, ଦାନ୍ତ ଘଷିଲଣି? ସେ ଖାବୁ କି? କିସ ଖାଇବା? ବିସ୍କୁଟ? ବିସ୍କୁଟ ଆଉ ଛତୁଆ? ଛତୁଆ, ଛତୁଆ ଖାବୁନି? ସକାଳେ ଖାଇବ। ହଁ, ମୋ ବ୍ରସ୍ ଆଣନ୍ତୁ ବାପା, ମୁଁ ଦାନ୍ତ ଘଷିମି। ମୁଁ ବିଲକୁ ଯାଇଥିନି। ଆଜି ଆମର ଚିକେନ୍ ହେଉଛି। ଦେଖନ୍ତୁ, ଅଦା ରସୁଣ ବାଟା ହେଇଛି, ପିଆଜ କଟା ହେଇଛି। ମାର୍କେଟ ଯାଇଥିଲି, 1.5 କିଲୋ ଚିକେନ୍ ନେଇ ଆସିଛି। ତେଲ ଗରମ ହେଇଛି, ପକା।
ଜିରା।
ଗୋଟା ଜିରା, ଗୋଟା ଗରମ ମସଲା, ପିଆଜ ପକା। ପକା। ପିଆଜଟାକୁ ଭଲ ଭାବରେ କଷିବା। କିଛି ହଳଦୀ ଗୁଣ୍ଡ ପକା। ବାସ୍, ହଁ ଦେ ସବୁ। ତାପରେ ଲଙ୍କା ଗୁଣ୍ଡ ଆଉ ଗୋଟେ ବାସ୍। ଦେଖିକି। ମସଲା ଭଲ ଭାବେ କଷି ହେଲାଣି। ଏବେ ଧନିଆ ଗୁଣ୍ଡ, ଚିକେନ ମସଲା। ଅଳ୍ପ ଟିକେ ପାଣି ଦେବା। ଫ୍ରେଣ୍ଡସ୍, ଚିକେନ କଷା ତ ଚାଲିଛି। ତ ଭିଡ଼ିଓଟି ଆଗକୁ ଆଉ ବନେଇ ପାରୁନି, କାରଣ ୟୁଟ୍ୟୁବ୍ର କିଛି ଗାଇଡ଼ଲାଇନ୍ ଅଛି। ପାଖରେ ଜଣଙ୍କର ବାହାଘର ହେଉଛି, ତ ମାଇକ୍ ଅଛି, କପିରାଇଟ୍ ପଳେଇ ଆସିବ। ତ ସେଥିପାଇଁ ଭିଡ଼ିଓଟି ଆଜି ପାଇଁ ରଖୁଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରନ୍ତୁ, ସପୋର୍ଟ କରନ୍ତୁ ଟିକେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।